ଚାହୁଁ ଚାହୁଁ ଖଳନାୟକ ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ ଆଜି ବିତିଗଲାଣି 3 ଦିନ। ସିନେ ଜଗତର କଳାକାରମାନଙ୍କଠାରୁ ଆରମ୍ଭ କରି ବନ୍ଧୁ ପରିବାରବର୍ଗ, ଏମିତିକି ରାଇଙ୍କ ଚା ଖଟି ବି ତାଙ୍କୁ ଝୁରୁଛି। ପ୍ରାତଃ ଭ୍ରମଣରେ ଯାଉଥିବା ସାଥୀମାନେ ଆଉ ଶୁଣିବାକୁ ପାଇବେନି କ'ଣ ସବୁ ଭଲ ତ? ବାସ୍, କିଛି ଏମିତି ଅଭୁଲା ସ୍ମୃତି ଛାଡ଼ି ଚାଲିଗଲେ ପରପାରିକୁ। ଜୁଇନିଆ ଲିଭିସାରି ଏବେ ତାଙ୍କ ଶରୀର ମାଟିରେ ମିଶିଯାଇଛି। ସବୁ କିଛି ସରିଯାଇଛି। ବାପା ମାଙ୍କୁ ଛାଡ଼ି ପତ୍ନୀ ରଞ୍ଜିତା ପରିଡ଼ାଙ୍କର ହାତ ଧରି ସେ ଘରୁ ଚାଲି ଆସିଥିଲେ। 100 ଟଙ୍କା ଭଡ଼ା ଦେଇ ଆଜବେଷ୍ଟ ଘରେ ଜୀବନ ବିତାଉଥିଲେ ଏହି ଦମ୍ପତି। ହେଲେ ରାଇଙ୍କ ବିବାହରେ ଅସନ୍ତୁଷ୍ଟ ଥିଲେ ତାଙ୍କ ମା। ମାଙ୍କ ପାଇଁ ଯେତେ ଯାହା କଲେ ବି ଆଦୌ ସନ୍ତୁଷ୍ଟ ହୋଇନଥିଲେ ରାଇଙ୍କ ମା। ସମୟ ବଢ଼ିବା ସହିତ ଘର ସମ୍ଭାଳିଥିଲେ ରଞ୍ଜିତା। ଅର୍ଦ୍ଧାଙ୍ଗିନୀ ହୋଇ ସବୁ କିଛି ସେ କଲେ। ମାତ୍ର ମା ଖୁସି ନଥିବାରୁ ରାଇମୋହନଙ୍କ ମନରେ ରହିଥିଲା ଟିକିଏ ଦୁଃଖ। କେମିତି ମାକୁ ମନାଇବେ, କ'ଣ କରି ଖୁସି କରିବେ, ସେ ନେଇ ସବୁବେଳେ ଭାବୁଥିଲେ। ତଥାପି ତାଙ୍କ ମା ଖୁସି ହୋଇନଥିଲେ। ହେଲେ କେତେଦିନ ଅବା ପୁଅ ଉପରେ ଏମିତି ରାଗ ଅଭିମାନ କରି ରହିଥାନ୍ତେ? ଶେଷରେ ମୃତ୍ୟୁ ପୂର୍ବରୁ ପୁଅର ମଥାକୁ ଗେଲ କରି ମୁଣ୍ଡରେ ହାତ ଦେଇ ସାଉଁଟି ଦେଇ ପ୍ରାଣତ୍ୟାଗ କଲେ। ଭାଗ୍ୟର କି ବିଡ଼ମ୍ବନା, ମାଙ୍କ ମୃତ୍ୟୁର 3 ବର୍ଷ ପରେ ଏବେ ସେଇ ମା ପାଖକୁ ଚାଲିଯାଇଛି ପୁଅ। ପତ୍ନୀଙ୍କଠାରୁ ଈଶ୍ୱର ଭକ୍ତିର ପ୍ରେରଣା ପାଇଥିବା ରାଇ ଭାଇ ଏବେ ଚାଲି ଯାଇଛନ୍ତି ସେ ଈଶ୍ୱରଙ୍କ ପାଖକୁ, ଆଉ ଛାଡ଼ି ଯାଇଛନ୍ତି ଏ ମୋହମାୟା ସଂସାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।